ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଗତକାଲି 18 ଡିସେମ୍ବର ଦିନେ ଶେଷ ଦିନ ଥିଲା ବରପାଲି ବ୍ଲକ ବୁରମୁଡ଼ାର 42ତମ ଧନୁଯାତ୍ରାର। ବିଶେଷ ଆକର୍ଷଣ ଥିଲେ ମନ୍ତ୍ରୀ ରୀତା ସାହୁ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ନବନିର୍ବାଚିତ ବିଧାୟିକା ବର୍ଷା ରାନୀ ସିଂ ବରିହା ଆଉ ପୂର୍ବତନ ସାଂସଦ ଡକ୍ଟର ପ୍ରଭାସ ସିଂ। କଂସ ଦରବାରରେ ପୁରା ଯମକ ହେଇଥିଲା। ମୀନା ବଜାର ଛାଡ଼ିକିରି ଲୋକେ କଂସ ଦରବାରରେ ଜୁଟି ଯାଇଥିଲେ। ବର୍ଷାକେ ଦେଖବାର ଶୁଣବାର ଲାଗି ଲୋକେ ବହୁତ ଆଗ୍ରହୀ ଥିଲେ। ତ ଆସୁନ୍ ଦେଖମା ସୁନ୍ଦର ଧନୁଯାତ୍ରାର ବିଶେଷ ବିଶେଷ ଅଂଶ। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୋର୍ ନାଁ କୃଷ୍ଣ କୁମାର ସିଂ, ଇ ଯାତ୍ରା କମିଟିର ପ୍ରେସିଡେଣ୍ଟ ମୁଇଁ।
ଆଜି କେତେ ବରଷ ହେଲା?
ଆଜକେ 42 ବରଷ ହେଲା ଏଇଟା ହରିହାଟ ଯଜ୍ଞ ହେଇକିରି ଥିଲା, ଆଉ ଏଇଟା 4 ବରଷ ହଉଛି ଆମେ ଏଟାକେ ଧନୁଯାତ୍ରାର ମୋଡ଼ ନେଇଛୁଁ, ଆଉ ହରିହାଟ ଯଜ୍ଞ ବି ତାର ସାଙ୍ଗେ ଚାଲିଛି।
ଆଜି କାଣା କାଣା ବିଶେଷ ଆୟୋଜନ ରହିছে କହିବେ?
ଆଇ ଆୟୋଜନ ବେଲେ ପହଲା ଗୋଟେ ଜିନିଷ ଯେନ୍ଟାକି ଆମର ଇ ଅଞ୍ଚଳ ଲାଗି ବହୁତ ବଢ଼ିଆ ଜିନିଷ, ସେଟା ଆମର ପିତୃ ପିତା ଯେନ୍ମାନେ କି ଆମର ପନଜା ମୋର ଲାଗବେ ପୀତାମ୍ବର ସିଂ, ତାଙ୍କର ଗୋଟେ ଷ୍ଟାଚୁଟେ ଉଦ୍ଘାଟନ ହଉଛେ। ସେ ଗୋଟେ ସଂଗ୍ରାମୀ ସୁରେନ୍ଦ୍ର ସାଏ ସାଙ୍ଗେ ସେ ଜଡ଼ିତ ଥିଲେ ଆର୍ ସେ ଯୁଦ୍ଧ ବି ଯାଇଥିଲେ, ଆର୍ ସେଥିର୍ଲାଗି ବୋଲି ତାଙ୍କର ଗୋଟେ ଷ୍ଟାଚୁଟେ ଆଜି ଉନ୍ମୋଚନ ହଉଛି। ଆଜ୍ ସେ ଅତିଥିମାନେ ଆମର ହଉଛନ୍ ଆମର ଯେ ମନ୍ତ୍ରୀ ଅଛନ୍ ରୀତା ସାହୁ, ତାପରେ ବର୍ଷା ରାନୀ ସିଂ ବରିହା ଆଉ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍, ସେ ବି ଆଜ ଇନକେ ଯୋଗ ଦେଇକରି ତାକର କରକମଲରେ ସେ ଷ୍ଟାଚୁଟା ଉଦ୍ଘାଟନ ହେବା। ଆଇନ ଆମର କିଛିଟା ଗୋଟେ ମାନପତ୍ର ବି ଆମେ ତିଆର କରିଛୁଁ, ଯେନ୍ମାନେ କି ଆମର ଡକ୍ଟର ରାଧେଶ୍ୟାମ ଅଗ୍ରୱାଲ, ସେ କୋଭିଡ଼ ଟାଇମ୍ରେ ତାଙ୍କର ଭୟ ନା କରିକିରି ସେ ଲୋକମାନଙ୍କୁ ବହୁତ ସାହସିକର ପରିଚୟ ଦେଇଥିଲେ, ଆଉ ସେଥିର୍ଲାଗି ତାହାକୁ ଗୋଟେ ମାନପତ୍ର ଦିଆହେବା। ଆଉ ଗୋଟେ ଆମେ ଓକିଲଟେ, ଯିଏକି ସିନିୟର ଓକିଲଟେ ତାରାପଦ ତ୍ରିପାଠୀ, ତାଙ୍କୁ ବି ଗୋଟେ ଦିଆହେବା। ଆଉ ଏନ୍ତାକରି ଆମେ 6ଟା ମାନପତ୍ର ତିଆରି କରିଛୁଁ, ସେମାନଙ୍କୁ ଦିଆଯିବା ସେଟା।
ଦୁଇ ଲୋକ ସବସ୍କ୍ରାଇବ କରିକେ ବୋଲେ ଆଇ ସରନ ସବସ୍କ୍ରାଇବ କରି ଯଦି।
ଫୋନ କରବ, ଫୋନ କରେ।
ଜଣେଇ ଦିଆହଉଛି କି ବୀର ବୀରବର ପ୍ରବଳ ପ୍ରତାପୀ ମଥୁରା ନରେଶ ମହାରାଜ କଂସ ଦରବାରକୁ ଆସିବାକୁ ଯାଉଛନ୍ତି। ସାବଧାନ! ମହାରାଜ କଂସ ଦରବାରକୁ ଆସୁଛନ୍ତି। ପ୍ରବଳ ପ୍ରତାପୀ ମହାରାଜ କଂସ, ପ୍ରବଳ ପ୍ରତାପୀ ମହାରାଜ କଂସ।
ନମଃ ଶିବାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ।
ପବିତ୍ର ଭାରତ ବଂଶ ବଂଶ ବୀର ବଳ ପ୍ରବଳ ପ୍ରତାପୀ ମଥୁରା ନରେଶ କୁଳ ଶିରୋମଣି କ୍ଷତ୍ରିୟ ବୀର କ୍ଷତ୍ରିୟ 84 କୋଟି ନରବନ୍ତ ମଉଡ଼ମଣି ତ୍ରିପୁରପତି କଂସ ମହାରାଜଙ୍କର।
ମହାମନ୍ତ୍ରୀ ମହାରାଜ, ଆଜି ଏହି ଶୁଭ ସନ୍ଧ୍ୟାରେ ମୋର ଏଇ ମଥୁରା ରାଜ୍ୟର ଏଇ ରାଜ ଦରବାର ଆରମ୍ଭ କରିବା ପୂର୍ବରୁ
ମୋହର
ଫେରଲା ବେଲେ ବହୁତ ଶୀତ ହେଉଥିଲା। ବରିକେଲ ଗାଁର କିଛି ଯୁବକମାନେ ନିଆଁର ଆନନ୍ଦ ନେଉଥିଲେ। ଆମେ ବି ସେନେ ନିଆଁ ତାପିକିରି ଆସିଲୁ।